ଟ୍ରେଣ୍ଡ ଆପଣ ଦେଖୁଥିଲେ, ବ୍ରାଣ୍ଡ ଗୋଟେ ପ୍ରକାର ମୋଦି ବ୍ରାଣ୍ଡ ଦେଶରେ କାମ କରୁଛି, ଯାହା ଆପଣ ଟ୍ରେଣ୍ଡ ଦେଖୁଛନ୍ତି। ଏବଂ ଓଡ଼ିଶାରେ ଯଦି ଆମେ ଦେଖିବା, ନବୀନ ବ୍ରାଣ୍ଡ ବର୍ତ୍ତମାନ କାମ କରିଛି, ଯୋଉ ବ୍ରାଣ୍ଡକୁ ଦେଖିକି ଲୋକମାନେ ଭୋଟ ଦଉଛନ୍ତି, ଗୋଟେ ପ୍ରକାର ବିଶ୍ୱସନୀୟତା ତାଙ୍କର ବଜାୟ ରଖିଛନ୍ତି ନବୀନଙ୍କ ଉପରେ।
ଦେଖନ୍ତୁ, ଓଡ଼ିଶାରେ ନବୀନ ପଟ୍ଟନାୟକ ହାରିଯିବେ ଏଭଳି ପ୍ରେଡିକ୍ସନ ପ୍ରୋଜେକ୍ସନ କେହି କରିନଥିଲେ। କଥା ହଉଛି ବିଜେପି ଏଠି ଗ୍ରୋ କରିବ, କଂଗ୍ରେସ ମଧ୍ୟ ଖରାପ ପ୍ରଦର୍ଶନ କରିବ ନାହିଁ। ବିଜେପିକୁ ଗୋଟେ ଚେକ୍ ଦେବା, ବିଜେଡିକୁ ଗୋଟେ ଚେକ୍ ଦେବା ସ୍ଥିତିକୁ ବିଜେପି ଏବଂ କଂଗ୍ରେସ ଆସିବେ, ଏଇଟା ଥିଲା ଆକଳନ କରାଯାଉଥିଲା। ଏବଂ ବିଜେପିର ଯୋଉ ଗ୍ରୋଥ ହବ ଓଡ଼ିଶାରେ, ଯୋଉ ପ୍ରୋଜେକ୍ସନ କରାଯାଇଥିଲା, ସେଥିରେ ଗୋଟେ ଡବଲ ଡିଜିଟରେ ବିଜେପି ଏମପି ସିଟ୍ ଦଖଲ କରିବ, ଏଭଳି ଗୋଟେ ପ୍ରୋଜେକ୍ସନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଯୋଉ ପିକ୍ଚର ଗୋଟେ ନୈରାଶ୍ୟଜନକ ସ୍ଥିତି ବୋଲି କୁହାଯିବ, ବର୍ତ୍ତମାନ ଯୋଉ ସ୍ଥିତିରେ ଅଛି, ସେଥିରେ ବିଜେପିକୁ ନେଇକି, ବିଜେପିର ଗ୍ରୋଥକୁ ନେଇକି ବର୍ତ୍ତମାନ ମଧ୍ୟ ଗୋଟେ ସନ୍ଦେହ ଦେଖାଯାଉଛି ଯେ ପ୍ରକୃତରେ ଡବଲ ଡିଜିଟରେ ପହଞ୍ଚି ପାରିବ କି ନାହିଁ, ସେ ଗୋଟେ ସନ୍ଦେହ ଦେଖାଯାଉଛି। ଏବଂ ଗୋଟେ କଥା ଦେଖାଯାଉଛି, ସାରା ଭାରତ ବର୍ଷରେ ଯୋଉ ଟ୍ରେଣ୍ଡ, ସେ ଟ୍ରେଣ୍ଡ ଓଡ଼ିଶା ତାଠୁ ଗୋଟେ ଭିନ୍ନ ଟ୍ରେଣ୍ଡ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଆପଣଙ୍କର ମନେ ଥିବ, ଯେତେବେଳେ ଇଲେକ୍ସନ ଚାଲିଥିଲା ସେତେବେଳେ ଅନେକ ଜାଗାରେ ଭୋଟରମାନେ ଖୋଲାଖୋଲି କହୁଥିଲେ ଆମେ କେନ୍ଦ୍ରରେ ନବୀନ ମୋଦି ଦବୁ ଏବଂ ଓଡ଼ିଶାରେ ନବୀନ ଦବୁ, ଏମିତି କହିକି ଭୋଟ ଯାଉଥିଲା।
ଏକ୍ଜିଟ ପୋଲ ବି ମୋଟାମୋଟି ଯଦି ଆମେ କହିବା, ଏକ୍ଜିଟ ପୋଲ ବି ସମାନ
ପୋଲକୁ ଏକ୍ସିଡ୍ କରିଗଲାଣି। ଆପଣ ଯଦି ଜାତୀୟ ସ୍ତରର ଯାହା ସ୍ଥିତି ଦେଖୁଛି, ଏକ୍ଜିଟ ପୋଲର ଯାହା ପ୍ରୋଜେକ୍ସନ ଥିଲା ତାଠୁ ଅଧିକ ସଫଳତା ଏନଡିଏକୁ ମିଳିଛି, ତାଠୁ ଅଧିକ ସଫଳତା ବିଜେପିକୁ ମିଳିଛି ଏବଂ ଅଧିକ ସଫଳତା ନରେନ୍ଦ୍ର ମୋଦିକୁ ମିଳିଛି, ସେଇଟା କୁହାଯାଇପାରେ ଖୋଲାଖୋଲି ଭାବରେ। କିନ୍ତୁ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ ନିଶ୍ଚିତ ଭାବରେ ଚାରି ଚାରି ଥର ନବୀନ ବାବୁ ଜିତିକି ଆସିଥିଲେ। ଏଠି ଗୋଟେ ଆଶଙ୍କା କରାଯାଉଥିଲା ଯେ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ, ଯାହା ତ୍ରିପୁରାରେ ଆମେ ଯୋଉ କଥା ଦେଖିଲେ, ଉତ୍ତର ଆପଣଙ୍କର ମଧ୍ୟପ୍ରଦେଶରେ, ଛତିଶଗଡ଼ ଏବଂ ରାଜସ୍ଥାନରେ ଯୋଉ କଥା ଦେଖାଯାଇଥିଲା, ତାର ସେଇ ଧାରା ଓଡ଼ିଶାରେ ଆସିବ ଏବଂ ସେଇ ଧାରା ଓଡ଼ିଶାକୁ ଛୁଇଁବ, ଏଭଳି ଏକ ଆକଳନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯାହା ଦେଖାଗଲା, ସେଇ ଆକଳନ ଗୋଟେ ଭୁଲ ପ୍ରମାଣିତ ହେଇଛି ଏବଂ ବିଜେଡିର ଯୋଉ ଦବଦବା, ସେଇ ଦବଦବା କମି ନାହିଁ ଯାହା ଜଣାପଡୁଛି। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ କଂଗ୍ରେସର ଯୋଉ ଡାଉନଫଲ ହେଲା, ଯୋଉ ପତନ ହେଲା, ତାର ଫାଇଦା ବିଜେପି ଅପେକ୍ଷା ବୋଧେ ବେଶୀ ବିଜେଡି ପାଇଛି ଯାହା ଜଣାପଡୁଛି। ସେଇଥିପାଇଁ ଯୋଉଟା ଆଶଙ୍କା କରାଯାଉଥିଲା ଯେ ଭୋଟ କଂଗ୍ରେସର ଯୋଉ ଭୋଟ କମିବ, କଂଗ୍ରେସର ଯୋଉ ଭୋଟ ଡାଇଭର୍ଟ ହବ, ସେଇଟା ବିଜେପି ଖାତାକୁ ଚାଲିଯିବ, ସେ ଅନୁମାନ, ସେ ଆକଳନ ଗୋଟେ ଭୁଲ ପ୍ରମାଣିତ ହେଇଛି ବୋଲି ଆଜି ବର୍ତ୍ତମାନ ସୁଦ୍ଧା ଯେତିକି ଫଳାଫଳ ଆସିଛି, ନତିଜା ଆସିଛି, ତାକୁ ଦେଖି ଆମେ ଏଇଟା କହିପାରିବା।